କପାଳେଶ୍ବରରେ ଗୋଷ୍ଠୀ ସ୍ତରୀୟ ସ୍ବାସ୍ଥ୍ୟମେଳା। କେନ୍ଦ୍ରାପଡ଼ା ବ୍ଲକ କପାଳେଶ୍ୱର ପଞ୍ଚାୟତରେ ଗୋଷ୍ଠୀ ସ୍ତରୀୟ ସ୍ବାସ୍ଥ୍ୟମେଳା ଅନୁଷ୍ଠିତ ହୋଇଯାଇଛି। ଇନ୍ଦୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସହଯୋଗରେ ଆୟୋଜିତ ଏହି ସ୍ୱାସ୍ଥ୍ୟମେଳାରେ ପଞ୍ଚାୟତ ସରପଞ୍ଚ କଳ୍ପନା ମହାନ୍ତି ନେତୃତ୍ୱରେ ହୋଇଥିଲା। ଏହି ସ୍ୱାସ୍ଥ୍ୟମେଳା ସମସ୍ତ ୱାର୍ଡର ସଭ୍ୟ ସଭ୍ୟାଙ୍କ ସହିତ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ପ୍ରତାପ ନାରାୟଣ ମହାପାତ୍ର ଉପସ୍ଥିତ ରହିଥିଲେ। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ସ୍ୱାସ୍ଥ୍ୟ ବିଭାଗର ବହୁ କର୍ମଚାରୀ ଉପସ୍ଥିତ ରହି ସ୍ୱାସ୍ଥ୍ୟ ମେଳାରେ ସହଯୋଗ କରିଥିଲେ। ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଡାକ୍ତରଙ୍କ ପରାମର୍ଶ କରି ବହୁ ସଂଖ୍ୟାରେ ପୁରୁଷ ଓ ମହିଳା ନିଜ ନିଜର ଔଷଧ ନେଉଥିବା ଦେଖାଯାଇଛି। ଉଚ୍ଚ ରକ୍ତଚାପ, ମଧୁମେହ, ଥଣ୍ଡା, କାଶ, ଜ୍ୱର ପ୍ରଭୃତିର ଔଷଧ ମାଗଣାରେ ଦିଆଯାଇଛି। ଇ ସଞ୍ଜୀବନୀ, ଆୟୁଷ୍ମାନ ଯୋଜନାରେ ମଧ୍ୟ ନାମ ପଞ୍ଜୀକରଣ କରାଯାଇଛି। ଏନେଇ କ'ଣ କହୁଛନ୍ତି ସରପଞ୍ଚ, ଉପାଧ୍ୟକ୍ଷ ଏବଂ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, ଶୁଣନ୍ତୁ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, AKN news.
Pratap Narayan Mohapatra, ଏ ପଞ୍ଚାୟତର MPS, vice chairman, Kendrapara panchayat ସମିତି।
ଆଜିର ପଞ୍ଚାୟତର କାର୍ଯ୍ୟକ୍ରମ କ'ଣ ଥିଲା ଆଜ୍ଞା?
ଆଜି ଆମ କପାଳେଶ୍ୱର ଗ୍ରାମ ପଞ୍ଚାୟତର ଗୋଷ୍ଠୀ ସ୍ତରୀୟ ସ୍ୱାସ୍ଥ୍ୟ ମେଳା, ସରପଞ୍ଚ ତାଙ୍କର ପଞ୍ଚାୟତ ନିଜସ୍ୱ କରିଛୁ, ଆଉ ଏଠି ମେଳା, ସ୍ୱାସ୍ଥ୍ୟ ମେଳା ଚାଲୁଛି।
ତେବେ କେଉଁ ପ୍ରକାରର ରୋଗୀମାନେ ସବୁ?
ସକାଳେ ଆମ ପଞ୍ଚାୟତର ମିନିମମ୍ ବହୁ ରୋଗୀ 200 300 ଗଲେଣି ଆସିକି ଆରେଷ୍ଟ ହୋଇ। ତାର ଆମର ବ୍ଲଡ଼ ପ୍ରେସର, ଡାଇବେଟିସ୍ ମେଡ଼ିସିନ ଏଇ ନେଇ ଚାଲିଛି ଚିକିତ୍ସା।
ତେବେ ଏହା ଏଇ ସଂସ୍ଥାଟି ଆଜ୍ଞା
ଥିଲା, ବାଟୋଇମାନଙ୍କ ପାଇଁ ବି ଥିଲା।
ତେବେ ଦେଖାଯାଉଛି କିଛି ବାଟୋଇ ମଧ୍ୟ ଏଠି।
ହଁ, ଯେତେକ ଅଛନ୍ତି ଆମଠି ଯେଉଁ ଆମର HSC Indupur, ସେ ସର୍ବ ସମସ୍ତଙ୍କ ପାଇଁ ଦେଖେଇ ପାରିବେ।
ତେବେ ଏଇ କାର୍ଯ୍ୟକ୍ରମ ପାଇଁ ଶ୍ରେୟଟା କାହାକୁ ଦେବେ ଆଜ୍ଞା?
ପଞ୍ଚାୟତ ସରପଞ୍ଚ ରହୁଛି, ଆମେ ପାଇଁ ପଞ୍ଚାୟତ ସବୁ ସେ ଯିବ ଆଉ।
ଲୋହିତ କୁମାର ମହାନ୍ତି, ପ୍ରତିନିଧି, ସରପଞ୍ଚ, କପାଳେଶ୍ୱର ଗ୍ରାମ ପଞ୍ଚାୟତର।
ଆଜି ପଞ୍ଚାୟତ କ'ଣ କାର୍ଯ୍ୟକ୍ରମ ଥିଲା ଆଜ୍ଞା?
ଆଜି ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ ଶିବିର ଏକ ଅନୁଷ୍ଠିତ ହେଉଛି କପାଳେଶ୍ୱର ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ, ଆଜିର ଏଇ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଆମର ଇନ୍ଦୁପୁର PHC ଅଣ୍ଡରରେ ଯେଉଁ ଡାକ୍ତର ଆସିଛନ୍ତି ଏବଂ ଲୋକମାନେ ଯାହା ତାଙ୍କର ସମସ୍ୟା ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା, ସେମାନେ ପରାମର୍ଶ କରି ଔଷଧ ନେଇପାରିବେ। ତା ସହିତ ଆଭା କାର୍ଡ଼, ଇ ସଞ୍ଜୀବନୀରେ ରେଜିଷ୍ଟ୍ରେସନ ମଧ୍ୟ କରିପାରିବେ। ଏଥିରେ ପାଖାପାଖି ବର୍ତ୍ତମାନ ସୁଦ୍ଧା 300ରୁ 300 ପାଖାପାଖି ଲୋକ ରେଜିଷ୍ଟ୍ରେସନ କରିସାରିଲେଣି। ଏବଂ ଏଥିରେ ମଧ୍ୟ ରାସ୍ତା କଡ଼ରେ ଯେହେତୁ ପଞ୍ଚାୟତ କାର୍ଯ୍ୟାଳୟ ରହିଛି, ରାସ୍ତାରେ ଯାଉଥିବା ବାଟୋଇମାନେ ବି ତାଙ୍କର ସ୍ୱାସ୍ଥ୍ୟ ବାବଦରେ ପରାମର୍ଶ କରିକି ଔଷଧ ବି ନେଇ ଯାଇପାରୁଛନ୍ତି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମଟି ଆଜି ହୋଇଛି, ଏଥିରେ ଆମର ପଞ୍ଚାୟତ କାର୍ଯ୍ୟାଳୟ ତରଫରୁ ସମସ୍ତ ୱାର୍ଡ଼ ମେମ୍ବର, ସରପଞ୍ଚ, ଆମ ପଞ୍ଚାୟତର ସମିତି ସଭ୍ୟ ତଥା ଉପାଧ୍ୟକ୍ଷ ଅଛନ୍ତି ବ୍ଲକର, ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଛି ଏବଂ ଗ୍ରାମବାସୀଙ୍କର ସାହାଯ୍ୟ ସହଯୋଗ ରହିଛି।
କେତେ ରୋଗୀ ଗଲେଣି ଟେଷ୍ଟ?
ବର୍ତ୍ତମାନ ସୁଦ୍ଧା 280 ରେଜିଷ୍ଟ୍ରେସନ ହେଇସାରିଲାଣି। ଆମେ ଆଶା କରୁଛୁ ଆହୁରି 350 ପାଖାପାଖି ଲୋକ ରେଜିଷ୍ଟ୍ରେସନ କରିବେ।
କେତେଟା ପର୍ଯ୍ୟନ୍ତ ଚାଲୁ?
ଇଏ ସମୟ ତାର ଥିଲା 9ଟାରୁ ଦିନ 1 ପର୍ଯ୍ୟନ୍ତ ଇଏ ରହିଛି।
ବର୍ତ୍ତମାନ ଯେଉଁମାନଙ୍କର ଅଧିକ ଚିକିତ୍ସାର ଆବଶ୍ୟକ ପଡ଼ିବ, ଡକ୍ଟର ସେମିତି କିଛି ପ୍ରେସକ୍ରାଇବ୍ କରିକି ସେମାନଙ୍କୁ ମେଡ଼ିକାଲ ସ୍ତରୀୟ?
ହଁ, ଅଧିକ ଯାହାର ଚିକିତ୍ସାର ଆବଶ୍ୟକତା ରହିପାରିବ, ସେମାନଙ୍କୁ ଇ ସଞ୍ଜୀବନୀରେ ସେମାନେ ରେଜିଷ୍ଟ୍ରେସନ କରିବେ, ଯେଉଁଟାକି ସରକାରଙ୍କର ଯେଉଁଟା ରହିଛି, ଯାଇକି ପରାମର୍ଶ କରିପାରିବେ ଆମ ପୋର୍ଟାଲରେ ରହିଲେ।
ହେଲ୍ଥ ଡିପାର୍ଟମେଣ୍ଟର ବିଭାଗରେ ଅଛି। ତ ଆଜି ଆମର କପାଳେଶ୍ୱର ଗ୍ରାମ ପଞ୍ଚାୟତର ଗୋଟେ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହେଉଛି। ଏଠି ସବୁ ପ୍ରକାର ସେବା ଦିଆଯାଉଛି। ତା ସହିତ ଆମର ଏଠି NCD, ଯେଉଁଟା ନନ୍ କମ୍ୟୁନିକେବୁଲ୍ ଡିଜିଜ୍, ଯେଉଁଠି ହାଇପର ଟେନସନ୍, ଡାଇବେଟିସ୍, କ୍ୟାନ୍ସର, ଏଇସବୁ ଡିଟେକ୍ସନ୍ ପାଇଁ ଆମେ ବେଶୀ ପ୍ରିଫରେନ୍ସ ଦିଆହେଇଛି। ଆଉ ଏଠି ବହୁତ ସୁରୁଖୁରୁରେ ଲୋକମାନେ ଆସୁଛନ୍ତି, ଧାଡ଼ି ନେଇକି ଆମର ଟେଷ୍ଟିଂ କରାହେଉଛି, ମେଡ଼ିସିନ୍ସ ଦିଆହେଉଛି। ଏଠି ଇ ସଞ୍ଜୀବନୀ ବି ହେଉଛି, ଯେଉଁଟାକି ଆପଣ ଆମ ଡକ୍ଟର ସ୍ପେଶିଆଲିଷ୍ଟମାନଙ୍କୁ ଆମେ କଲ୍ ମାଧ୍ୟମରେ ରୋଗର ଚିହ୍ନଟ କରାଯାଉଛି ଆଉ ମେଡ଼ିସିନ୍ସ ବି ଦିଆଯାଉଛି। ତା ସହିତ ଏଠି ଫ୍ୟାମିଲି ପ୍ଲାନିଂ, ଯେଉଁଟା ଫ୍ୟାମିଲି ପ୍ଲାନିଂ ସହିତ ଆମର ଇଏ ଗୋଟେ ଆଭା ଆଇଡ଼ିର MIC campaign ହେଉଛି, ଯାହାଦ୍ୱାରା ଆମର ଆଭାର ଯେଉଁ ଆଗରୁ ଗୋଟେ କ୍ୟାମ୍ପେନ୍ ଚାଲିଥିଲା, ତାକୁ ବି ଏଠି ଇନଭଲ୍ଭ କରାହେଇଛି। ତା ସହିତ ଆମେ ଏଠି ସବୁ ଲୋକମାନଙ୍କୁ ଜେନେରାଲ ମେଡ଼ିସିନ୍ସର ବି ସୁବିଧା ଆମେ ଦେଉଛୁ। ଡକ୍ଟର ମ୍ୟାଡ଼ାମଙ୍କ ସହିତ ଆମର ଦିଦିମାନେ ଆଉ CHO ଆଉ ଆମର ସ୍ୱାସ୍ଥ୍ୟକର୍ମୀ ଆଉ ଅଙ୍ଗନବାଡ଼ି ଦିଦି, ଆଶା ଦିଦି ସମସ୍ତେ ଏଠି ଇନଭଲ୍ଭ ହେଇକି ବହୁତ କୋଅପରେସନ୍ସରେ।
ତେବେ କେତେ ସଂଖ୍ୟକ ରୋଗୀ ବର୍ତ୍ତମାନ ସୁଦ୍ଧା ଆପଣଙ୍କର?
ଏଠି ପ୍ରାୟତଃ 100 ପାଖାପାଖି ଏବେ ଆସି ସାରିଲେଣି। ଆଉ
ତେବେ ଏଇ ଅନୁଷ୍ଠାନ କ'ଣ ଆପଣ ଆମ ପଞ୍ଚାୟତ କପାଳେଶ୍ୱର ପଞ୍ଚାୟତ ପାଇଁ ସୀମିତ ଥିଲା ନା ବାଟୋଇମାନଙ୍କ ପାଇଁ ଥିଲା?
ନା, ଏଇଟା ସମସ୍ତଙ୍କ ପାଇଁ। ଆମର ଆକ୍ଚୁଆଲି ସବୁ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ସ୍ୱାସ୍ଥ୍ୟ ମେଳା, ସବୁ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ହେଉଛି, ଯେଉଁଟା HWC ଖୋଲା ହେଇଛି ଏବେ ଆପଣଙ୍କର ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ମାଧ୍ୟମରେ ଏଇଟା ହେଉଛି। ଆମର କପାଳେଶ୍ୱରରେ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ଅଛି, ପଳସିଙ୍ଗାରେ ଅଛି, ଏମିତି ସବୁଆଡ଼େ ଯେଉଁଟା ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ହେଇଛି, ସେଇମାନଙ୍କୁ ଆମର ଏଠି ଦିଆଯାଉଛି, ସେବା ଦିଆଯାଉଛି। ତା ସହିତ ହେଲ୍ଥ ମେଳାର ଗୋଟେ ଆୟୋଜନ କରାହେଉଛି।
ସୀତା ସାହୁ।
ଘର
ମୋ ସମ୍ବଲପୁର।
କୋଉ ପଞ୍ଚାୟତ ଆପଣଙ୍କର?
କପାଳେଶ୍ବର।
କ'ଣ ଆପଣ ଆସିଥିଲେ ଆଜି କପାଳେଶ୍ବର?
ଏ ଯେଉଁ ସ୍ୱାସ୍ଥ୍ୟ ମେଳା ପାଇଁ, ଶିବିର ସ୍ୱାସ୍ଥ୍ୟ ମେଳା ପାଇଁ ପ୍ରଚାର ହେଇଥିଲା, ଆମେ ଆସିଥିଲୁ ଆମ ଦିହ ସ୍ୱାସ୍ଥ୍ୟ ପାଇଁ।
ଅସୁବିଧା ହେଇଛି ଆପଣ
ଆମ ଡାଇବେଟିସ୍, ପ୍ରେସର, ଇସିନୋଫିଲିଆ।
ଏଠି ବି ଡାଇବେଟିସ୍,
ହଁ, ସବୁ ଚିକିତ୍ସା ହଁ।
ଦେଖେଇଛନ୍ତି? କ'ଣ କେତେ ଆପଣଙ୍କର?
ଡାଇବେଟିସ୍ ମୋର ହେଉଛି 100 150 ଉପରକୁ ଅଛି। ପ୍ରେସର ବି 190 ଭଳି ଅଛି।
ଟେଷ୍ଟ କଲେ ଆପଣ?
ଦେଲେ।